ଓଡ଼ିଶାର ଉପକୂଳବର୍ତ୍ତୀ ସହର ପୁରୀର ଶୀତୁଆ ସକାଳ। ଲୁଣି ପବନ ସାଙ୍ଗକୁ ମତ୍ସ୍ୟଜୀବୀଙ୍କର ଚିତ୍ତାକର୍ଷକ ଦୁନିଆ। ବିଭିନ୍ନ ବର୍ଗର ପରିଦର୍ଶକମାନେ ମାଛର ଜୀବନ୍ତ ପ୍ରଦର୍ଶନ ଦ୍ୱାରା ଆକର୍ଷିତ ହୁଅନ୍ତି। ମତ୍ସ୍ୟଜୀବୀଙ୍କର ବାଣିଜ୍ୟ କେବଳ ସେମାନଙ୍କର ପରିବାରକୁ ବଞ୍ଚାଇ ରଖେ ନାହିଁ, ବରଂ ସ୍ଥାନୀୟ ଅର୍ଥନୀତିରେ ପ୍ରଭାବ ପକାଇଥାଏ।
ରାତି 3ଟାରୁ କି 3:30ରୁ ଘରେ ନିଚି ବାହାରିବୁ। ତଣ୍ଡାକୁ ଏମିତି ଗୋଟେ ଗାମୁଛା ଆଣିବୁ, ମୁଣ୍ଡରେ ବାନ୍ଧି ଦେଇଥିବୁ। ବାନ୍ଧି ଦେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ତଣ୍ଡାରେ ତଡ଼ି ତଡ଼ିକି ଆସିବୁ ଡଙ୍ଗା ପାଖକୁ। ଡଙ୍ଗା ପାଖ ଆସିଲା ପରେ ଏଇଠି ବି ଆମ ଲୋକ, ପ୍ରାୟ ଲୋକ ଜାଲକୁ ଯିବା ବେଲେ ଆଗୁଆ ଆସିକି ବି ଶୋଇ ପଡ଼ୁଛନ୍ତି ବର ଭଳିଆ ବାନ୍ଧିକି। ତାଙ୍କୁ ଆସି ଉଠା ଉଠି କରି ଏମିତି ଡଙ୍ଗା ଯିବୁ। ଗଲା ଟାଇମ୍ରେ ବି ଉଦା ହେଇଯାଉଥିବ। ଉଦା ହେଲା ଟାଇମ୍ରେ ବହୁତ ଚିଲ୍ ଲାଗୁଥିବ ପାଣି। ତାପରେ ଜାଲଟା ଖୋଲି ଦେଉଛୁ। ଖୋଲିଦେଲା ପରେ ସେମାନେ କହିବେ, ଆମର ତ ଛୋଟ ଡଙ୍ଗା, ଆମର ମେସିନ୍ ଡଙ୍ଗା ନାହିଁ, ବୋଟ୍ ହାତରେ ଚଲେଇବା ଚାକୁ ଡଙ୍ଗା। ତାପରେ ଜାଲ ଖୋଲିଲା ପରେ ଜଣେ ସାମ୍ନାରେ ରହି ଚାକୁ ମାରିବ, ଆଉ ପଛପଟେ ଜଣେ ରହିକି ଚାକୁ ମାରିବ। ମଝିରେ ଯିଏ ଥିବ ସେ ଜାଲ ଫୋପାଡ଼ି ଫୋପାଡ଼ି ଯିବ। ସିଧା ଲମ୍ବେଇକି 1 କିଲୋ କି 1.5 କିଲୋମିଟର ଲମ୍ବେଇକି ଯିବୁ। ତାପରେ ଜାଲ ଛାଡ଼ିଦେଲା ପରେ ଜାଲ ତଳକୁ ପଳେଇବ। ତଳକୁ ଗଲା ପରେ ଘଣ୍ଟେ କି ଦେଢ଼ ଘଣ୍ଟେ କାଳେ ଜାଲକୁ ଆମେ ଛାଡ଼ିଦେବୁ। ଛାଡ଼ିଦେଲା ପରେ ସେ ତଳେ ରହିଲା। ତଳେ ରହିଲା ପରେ ତାକୁ ପୁଣି ଆମେ ଟେକିବୁ। ଟେକିକି ପୁରା ସେ ଯେଉଁ କଷ୍ଟରେ ଯେଉଁ ଅଣ୍ଟା ପିଠି ସବୁ ଲାଗିଯାଇଥିବ ତଣ୍ଡାକୁ, ପୁଣି ଅଇଁକି ଠିଆ ହେଇକି, ଅଇଁକି ଠିଆ ହେଇକି ଉଠେଇକି, ପୁଣି ଜାଲକୁ ଏକାଠି କରିକି, ପୁଣି ବନ୍ଧାବନ୍ଧି କରି, ପୁଣି ବାନ୍ଧିକି, ଯେମିତି ଯାଇଥିଲୁ ବନ୍ଧାବନ୍ଧି କରି, ପୁଣି ସେମିତି ବନ୍ଧାବନ୍ଧି କରି ଫେରିବୁ। 5-6 ଘଣ୍ଟା ପରିଶ୍ରମ କରିବୁ। ଶୀତ କାଳରୁ କଟି କଟିକି ଥଣ୍ଡାକୁ ମାଡ଼ ଖାଇକି ଟଙ୍କା 200 300 ଏମିତି ପାଇବ। କେବେ ବଗଲ ଆସିକି ଥିଲେ 500 600 ପାଇବ, ନହେଲେ ନାହିଁ। ସବୁଠୁ ଟେମ୍ପର ଶୀତ ଏଇ ବର୍ଷ ଲାଗିଲା ଆମକୁ। ଫିର୍ ବି ବାଧ୍ୟ ହେଲା, ଆମେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ଆଜ୍ଞା, ଆମେ ତ ରୋଜ ରୋଜ ମୂଲ କଟିଲେ ଆମେ 500 600 ନେଇକି ଆସିଲେ ଘରକୁ ଚଲେଇବୁ। ଘରକୁ ସେଇ ଭିତରେ ପୁଣି କିସ୍ତି ଫିସ୍ତି ଟେନସନ୍ରେ ବହୁତ କିଛି ବାଧ୍ୟରେ ଯିବାକୁ ପଡ଼ୁଛି। ଗୋଡ଼ ହାତ ଛିଲ୍ ହେଇଯାଉଥିବ। ଯଦି ଆମର ସନ୍ଧ୍ୟାରେ ଗୋଟେ ଡଙ୍ଗା ଗଲା, ଆମର ଏମିତି ସିଷ୍ଟମ୍ ଅଛି, ଯଦି ସନ୍ଧ୍ୟାରେ ଗୋଟେ ଡଙ୍ଗା ଗଲା, ତାଙ୍କୁ ଯଦି ଅଳ୍ପ ଯୋଡ଼େ ମାଛ ଲାଗିଲା, ତାହେଲେ ଜହ୍ନ ଉଠିଲେ ମାଛ ଲାଗିବ ବୋଲେ ଆମର ଗୋଟେ ପ୍ରୁଫ୍ ଅଛି, ଅନ୍ଦାଜା ଅଛି। ଯେହେତୁ ଆମ ବାବାଙ୍କ ଇତିହାସର ଅମଳ କାମ, ଆମେ ବି ସେମିତି କପି କରିକି ରଖିଛୁ। ସେଇ ହିସାବରେ ଆମେ ଯାଉ, ରାତି 10 କି 11 ବାହାରିବୁ, ସେଇ ରାତି ପୁଆଇ ଦେବୁ ସେମିତି ଶୀତରେ କଟି କଟିକି। ସେଇ ରାତି ପାଇଲେ ଆସିବୁ, ଗୋଟେ 30 କିଲୋ କି 40 କିଲୋ ମାଛ ଧରିକି ଆସିଥିବୁ। ଏଇ ବର୍ଷ ତ ବହୁତ ଅତିରିକ୍ତ ଶୀତ ଲାଗି ପଡ଼ିଥିଲା। ତାପରେ ଆମେ ଯେତେବେଳେ ପାଣିକି ଯାଇଥିଲୁ, ମୋତେ ଗୋଟେ ଥର ଏଇ ଶିର ସବୁ ମାନେ ବ୍ଲକ୍, ମାନେ ଲକ୍ ହେଇଯାଇଥିଲା। ମାନେ ଏମିତି ହାତ କଲା ଆସୁନଥିଲା, ପୁରା ଟାଇଟ୍ ହେଇଯାଇଥିଲା। ମୁଁ ଯାଇକି ମାନେ ଜାଲ ପକେଇ ଦେଇ ଏମିତି ଗୋଟେ ଗାମୁଛାଟା ଗୁଡ଼େଇକି ଏମିତି ପାଖରେ ବସି ପଡ଼ିଥିଲି। ବସି ପଡ଼ିଥିଲି ଘଣ୍ଟେ ଦେଢ଼ ଘଣ୍ଟା କାଳେ ବସି ପଡ଼ିଲି। ମୁଁ ଏମିତି ଠିଆ ହେବା ଚେଷ୍ଟା କଲି, ଠିଆ ହେଇପାରିଲିନି। ତାପରେ ଆମ ପଛରେ ଗୋଟେ ଲୋକ ଆସି ଦୁଇଟା ଗୋଡ଼କୁ ଏବେ ଷ୍ଟ୍ରେଟ୍ କରିକି ଘଷା ଘଷି କଲାକୁ, କାନ ପାଖରେ ଏମିତି ଘଷା ଘଷି କଲାକୁ ମୋତେ ଟିକେ ଭଲ ଲାଗିଲା। ପୁଣି କାନକୁ ଗାମୁଛା ବାନ୍ଧିକି ଜାଲ ଫାଲ ପୁଣି ଟେକି ପଳେଇ ଆସିଲି। ପଳେଇ ଆସି ଛାଡ଼ି ହେବନି, ମାତୃ କାମ ସେଇଟା, ବାବା ମାଆଙ୍କ ଶିଖେଇବା କାମ।
ଆଜ୍ଞା, ଆମେ ରହିବୁ। ସମୁଦ୍ର ରହୁଛି ଆମର ଭାତ ହାଣ୍ଡି। ଆଉ ଆପଣ ଜାଣିଥିବେ ତ ଆଜ୍ଞା, ଆମମାନଙ୍କର ଧୀବର କୂଳରେ ଜନ୍ମ ହେଇଛୁ। ସମୁଦ୍ର ହେଉଛି ଆମର ମୁଖ୍ୟ, ଆମର ଆଉ କୌଣସି ଜିନିଷ ନାହିଁ। ଯେବେ ହଉ ନା କାହିଁ, ସେ କେତେ ଗରମ ହଉ, ସେଇ ଭିତରେ ହିଁ ଆମେ ଥିବୁ। କେତେ ବାତ୍ୟା ହଉ କି, ସେଇ ଭିତରେ ଆମକୁ ସରକାର ଏମିତି ମନା କରିଲେ ହିଁ ଆମେ ଅତିରିକ୍ତ ହେଇକି ଆମେ ରହୁଛୁ। କଷ୍ଟ ନ କଲେ ଜଣେ ସିନା କଲା, ସେଇ କଷ୍ଟ କରିଲେ ଆଜ୍ଞା ଘର ଭିତରେ ପଣେ ଅଛନ୍ତି। ଆମେ କଷ୍ଟ ଭାବିକି ସେଇ ଭିତରକୁ ନ ଗଲେ ଘରେ ସମସ୍ତେ ଭୋକରେ ରହୁଛନ୍ତି। ସବୁ ସର୍ଭେ ବି ମଲା ପର୍ଯ୍ୟନ୍ତ ଆମର ଏଇଥିରେ ଆମ ଜୀବନ କଟୁଛି।
ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଏହି ଅଣସଂରକ୍ଷିତ ବର୍ଗକୁ ଅଭିବାଦନ ଜଣାଇବା ପାଇଁ ପୃଥିବୀର ଚତୁର୍ଦିଗରେ ଥିବା ଲୋକଙ୍କର ଅବିଶ୍ୱସନୀୟ ଜୀବନ ଜୀବିକାକୁ ଅନୁସନ୍ଧାନ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।